ମେ 20 ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ମେ 25ରେ ରହୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଗୋଟିଏ ପଟେ ଆମେ ଦେଖୁଛେ 20 ତାରିଖ ପାଇଁ ଧୀରେ ଧୀରେ ପ୍ରଚାର ସରି ଆସୁଛି ଏବଂ ବର୍ତ୍ତମାନ ତମାମ ରାଜନୈତିକ ଦଳଙ୍କର ଫୋକସ୍ରେ ରହିଛି ମେ 25 ଉପରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଯେଉଁ ସବୁ ଜାଗାରେ ଭୋଟ ପଡ଼ିବ ସେସବୁ ଜାଗା ଉପରେ ଫୋକସ୍ କରୁଛନ୍ତି ତମାମ ରାଜନୈତିକ ଦଳ। ଏବଂ ଆଜି ରାଜ୍ୟରେ ଆମେ କିଛି ଭିନ୍ନ ଚିତ୍ର ମଧ୍ୟ ଦେଖୁଥିଲେ, କାରଣ ପ୍ରଚାର ପ୍ରସାର ବର୍ତ୍ତମାନ ଜୋରସୋରରେ ଆଗେଇଛି ବା ଜୋରସୋରରେ ବଢ଼ିଛି। ତମାମ ବଡ଼ ବଡ଼ ଚେହେରା, ବଡ଼ ବଡ଼ ନେତା ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି। ତେଣୁ ରାଜ୍ୟରେ ଆଜି କିଏ କେଉଁଠି କେମିତି ପ୍ରଚାର କରିଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ପ୍ରଚାର ସମୟରେ କେଉଁ ନେତା କ'ଣ ସବୁ ଆହ୍ୱାନ ଦେଇଛନ୍ତି, କିଏ କାହାକୁ କେମିତି ସମାଲୋଚନା କରିଛନ୍ତି ଏବଂ ନିର୍ବାଚନ ଜିତିଲେ କ'ଣ ସବୁ କରିବେ, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏ ସମସ୍ତ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। କାରଣ ପ୍ରଥମ ପର୍ଯ୍ୟାୟ ଚାରିଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିସାରିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ମେ 20 ତାରିଖ, ଯେତେବେଳେ ପାଞ୍ଚଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ, ଅର୍ଥାତ୍ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଏବଂ କନ୍ଧମାଳ। ସେହିଭଳି ମେ 25 ତାରିଖରେ ରହୁଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ରାଜ୍ୟର ଛଅଟି ଲୋକସଭା କ୍ଷେତ୍ର ଏବଂ ଛଅଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ମଧ୍ୟ ଭୋଟ ଦେବେ। ତେଣୁ ବର୍ତ୍ତମାନ 20 ତାରିଖ ପାଇଁ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସମୟ ସରି ଆସୁଛି, ପ୍ରଚାର ବଢ଼ିଛି ଏବଂ ଏପଟେ ମେ 25 ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଉପରେ ଫୋକସ୍ କରାଯାଇଛି। ଏହି କ୍ରମରେ ଆମେ ଆପଣଙ୍କୁ ଚାରିଟି ଚିତ୍ର ଦେଖାଉଛୁ, ଯେଉଁଠି ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଉରକେଲାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଭୋଟ ମାଗିଛନ୍ତି। ସେଭଳି ଅନ୍ୟ ଏକ ଚିତ୍ର ହେଉଛି ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଜାଗାରେ ପହଞ୍ଚିଛନ୍ତି, ବରଗଡ଼ ଏବଂ ତା ବାଦ ମଧ୍ୟ ଅନ୍ୟ ଜାଗାମାନଙ୍କରେ ଆଜି ବିଜେଡ଼ିର ସମାବେଶ ରହିଥିଲା, ଯେଉଁଠି ନବୀନ ପଟ୍ଟନାୟକ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେଭଳି ଆଉ ଏକ ଚିତ୍ର ହେଉଛି ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ତଥା ଡ୍ରିମ୍ ଗାର୍ଲ ହେମା ମାଳିନୀ ଆଜି ଯେତେବେଳେ ଭୁବନେଶ୍ୱର ଆସିଥିଲେ ଏବଂ ସାଲିଆ ସାହିରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ପରେ ପିପିଲି ମଧ୍ୟ ବା ପିପିଲିରେ ମଧ୍ୟ ସେ ଯୋଗ ଦେଇଥିଲେ, ଅର୍ଥାତ୍ ପିପିଲି ସମାବେଶରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସେଭଳି ଅନ୍ୟ ଏକ ଚିତ୍ର ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯିଏ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯେତେବେଳେ ସମୟ ପାଖେଇ ଆସୁଛି ପ୍ରଚାର ପ୍ରସାର ମଧ୍ୟ ଆହୁରି ଜୋରଦାର ହୋଇଛି ଏବଂ ଏହି କ୍ରମରେ ଧର୍ମେନ୍ଦ୍ର ମଧ୍ୟ ଆଜି ବିଭିନ୍ନ ଜାଗାରେ ପହଞ୍ଚି ପ୍ରଚାର କରିଛନ୍ତି, ତା ସହିତ ନିଜ ପାଇଁ ଭୋଟ ମାଗିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ଚଳିତ ଥର ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଅର୍ଥାତ୍ ଡବଲ ଇଞ୍ଜିନ୍ର ନାରା ଦେଇଛନ୍ତି ଧର୍ମେନ୍ଦ୍ର। ତେଣୁ ଏ ଚାରିଟି ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବଡ଼ ବଡ଼ ଚେହେରା ବା ବଡ଼ ନେତା ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର ପ୍ରସାର କରିଛନ୍ତି। ପ୍ରଥମ ଚିତ୍ରରେ ଆମେ ଦେଖୁଥିଲେ ରାଉରକେଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଅମିତ ଶାହ କହିଛନ୍ତି, ଆତଙ୍କବାଦ ଏବଂ ନକ୍ସଲ ସମାପ୍ତ କରିବା ପାଇଁ ମୋଦି କାର୍ଯ୍ୟ କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଆଗେଇ ନେବେ ମୋଦି। ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛନ୍ତି, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିଛି ବିଜେପି। ମୋଦି ପ୍ରତି ଗରିବ ଲୋକଙ୍କ ପାଇଁ 5 କିଲୋ ଚାଉଳ ଦେଉଛନ୍ତି। ଓଡ଼ିଶାରେ ଅଫିସର ରାଜ ଚାଲିଛି। ବିଜେପି ସରକାର ଆସିଲେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଏହା ସହିତ ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ଖୋଲିବ ବୋଲି କହିଛନ୍ତି ଅମିତ ଶାହ। 27 ଲକ୍ଷ ଓଡ଼ିଶାର ଲୋକଙ୍କ ପାଖରେ ପକ୍କା ଘର ନାହିଁ। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ଓଡ଼ିଶାରେ ବିଜେପି 75ରୁ ଅଧିକ ବିଧାନସଭା ଆସନ ସହିତ 15ରୁ ଅଧିକ ଲୋକସଭା ଆସନ ଜିତିବ ବୋଲି କହିଛନ୍ତି ଅମିତ ଶାହ। 2024ରେ କେନ୍ଦ୍ର ସହିତ ଓଡ଼ିଶାରେ ବି ବିଜେପି ସରକାର ହେବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
इस देश से आतंकवाद और नक्सलवाद को मैं आज कहना चाहता हूं, पश्चिमी क्षेत्र के साथ ओडिशा सरकार ने सौतेला व्यवहार किया है। आज भी ओडिशा में 27 लाख परिवारों के पास पक्का घर नहीं है। 19 में मोदी जी ने योजना शुरू करने से पहले सिर्फ 3.5% लोगों के घर में नल से जल था। आज भी 26 लाख लोगों के घर में नल से जल नहीं है। आप भाजपा सरकार बना दो, एक ही साल में ये 26 लाख परिवारों को नल से जल देने का काम भारतीय जनता पार्टी की सरकार। आज भी 6412 गांव में पक्की सड़क नहीं है। ओडिशा के किसान की आय देश में सबसे कम है। मैं मेरे किसान भाइयों को कहना चाहता हूं, भाजपा सरकार बना दो, आपका धान 3100 रुपया क्विंटल के भाव से पूरा का पूरा भारतीय जनता पार्टी की सरकार खरीदने का काम करेगी। भाइयों बहनों, मोदी जी पूरे देश भर में गरीबों को 5 लाख तक का पूरा इलाज का खर्चा उठाते।
ओडिशा के गरीबों को मिलना चाहिए या नहीं मिलना चाहिए? अरे जोर से बोलो, मिलना चाहिए या नहीं मिलना चाहिए? आप भाजपा सरकार बना दो, 3 महीने में आयुष्मान भारत का खर्चा देने का काम भाजपा सरकार करेगी। भाइयों बहनों, नवीन बाबू की जो सरकार है ये झोला सरकार है, झोला सरकार। मोदी जी हर व्यक्ति के लिए 5 किलो अनाज भेजते हैं और नवीन बाबू उस पर अपना झोला लगाकर गरीबों को देते हैं। अरे नवीन बाबू, झोला खाया नहीं जाता, चावल तो मोदी जी भेज रहे हैं। जरा भी शर्म है तो झोलों की जगह 2 किलो चावल बढ़ा दो तो गरीबों का भला होगा। भाइयों बहनों, ओडिशा से कई सारे लोग रोजगारी के लिए देश भर में जाते हैं। One nation one ration card Modi ji इसलिए लाए हैं कि बेटा हरियाणा में अपने 5 किलो चावल ले और मां बाप यहां ले। नवीन बाबू वो योजना लागू नहीं करते हैं और बेटे का चावल बीच के अधिकारी चाऊ करने का काम करते हैं।